Hello viewers, welcome to our channel Physics 180. ତ ଆଜିର ଆମର ଟପିକ୍ ରହୁଛି ଡାଇମେନସନ୍, ଯେଉଁଟାକି ଆପଣ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ହେଉ କି ମେଡ଼ିକାଲ ଏଣ୍ଟ୍ରାନ୍ସ ହେଉ, ଆଦେହରୁ ଗୋଟେ କମ୍ପଲସରି କ୍ୱେଶ୍ଚିନ୍ ପାଇବେ ହିଁ ପାଇବେ। ଆଉ ସେଗୁଡ଼ା କ'ଣ 4 ମାର୍କର ହେଇଥାଏ। ତ ଆପଣ ଜାଣୁଛନ୍ତି ଏଇ ଚାପ୍ଟର ବହୁତ ହି ଇଜି ରହୁଛି, ଅଳ୍ପ ଟିକେ ପରିଶ୍ରମ କରିଦେଲେ ଆପଣ ପାଇଯିବେ ମାର୍କ। ତ ଏଇ ଚାପ୍ଟରକୁ ସେଥିପାଇଁକା ମୁଁ ଇମ୍ପୋର୍ଟାଣ୍ଟ କ୍ୟାଟେଗୋରୀରେ ରଖିଛି। ଆଉ ଯେଉଁମାନେ ବି ଫାର୍ଷ୍ଟ ଇୟର୍ ଅଛନ୍ତି ବା ଫାର୍ଷ୍ଟ ଇୟର୍ ଯେଉଁମାନେ ଚାହୁଁଛନ୍ତି କି ଆମେ ସାଇନ୍ସ ପଢ଼ିବୁ, 10th pass out ହେଇଛନ୍ତି ବଟ୍ ରେଜଲ୍ଟ ବାହାରିନି, ତ ଅଫକୋର୍ସ ରେଜଲ୍ଟ ବାହାରିନି, ବଟ୍ ରେଜଲ୍ଟ ବାହାରିଲେ ସେମାନେ ଚିନ୍ତା କରିଛନ୍ତି କି ନାଇଁ ଆମେ ସାଇନ୍ସ ହିଁ ପଢ଼ିବୁ, ତ ତାଙ୍କମାନଙ୍କ ପାଇଁକା ଏଇ ଭିଡ଼ିଓ। ଆଉ ଯେଉଁମାନେ ଆମର ଜେଇ ବି ଦେବେ ଆଗକୁ ବା ମେଡ଼ିକାଲ ପାଇଁକା ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ସେମାନେ ବି ଏଇ ଭିଡ଼ିଓକୁ ଦେଖିପାରିବେ। ଆଉ ଗୋଟେ କଥା ମୁଁ କହି ରଖୁଛି ଯେ ଯେଉଁମାନେ ଅଲରେଡ଼ି ସେକେଣ୍ଡ ଇୟର୍ ଏକ୍ଜାମ୍ ଦେଇସାରିଛନ୍ତି, ଅଫକୋର୍ସ ତା'ର 2ଟା ଏକ୍ଜାମ୍ ବାକି ଅଛି, ତ ସେମାନେ ବି ଏବେ କ'ଣ କରୁଛନ୍ତି ନା ପ୍ରିପେୟାର କରୁଛନ୍ତି। ବା ଯେଉଁମାନଙ୍କର ଏକ୍ଜାମ୍ ସରିଯାଇଛି, ଯେମିତିକି IT ଯେଉଁମାନଙ୍କର ଥିଲା ସେମାନଙ୍କର ଏକ୍ଜାମ୍ ସରିଯାଇଛି, ତ ସେମାନେ ଘରେ ବସିକି ପ୍ରିପେୟାର କରୁଛନ୍ତି। ଯାହା ବି ପଢ଼ିଛନ୍ତି ସେଇ ସବଜେକ୍ଟ ହିଁ ଆପଣଙ୍କୁ ପଢ଼ିବାର ଅଛି, ଏକ୍ଜାମ୍ ଦେବାର ଅଛି। ଆଉ ତା ଭିତରୁ ୟୁନିଟ୍ ଆଣ୍ଡ ଡାଇମେନସନ୍ ବହୁତ ଇମ୍ପୋର୍ଟାଣ୍ଟ, କାରଣ ୟା ଦେହରୁ କମ୍ପଲସରି କ୍ୱେଶ୍ଚିନ୍ ଆପଣ ପାଇପାରିବେ। ତ ଡାଇମେନସନ୍ ଜାଣିବା ପୂର୍ବରୁ ଆମେ ଆଗୁଆ କିଛିଟା ପ୍ରିଭ୍ୟୁ ମୁଁ କରିନେଉଛି। ତ ଆମର ଫିଜିକାଲ କ୍ୱାଣ୍ଟିଟି କେତେ ପ୍ରକାର ଅଛି? ଫିଜିକାଲ କ୍ୱାଣ୍ଟିଟି କହିଲେ that quantity which can be measured in a physical way. ହେଲା, କାହିଁକି ମୁଁ ଏଇଟା ଇଜି ଡେଫିନେସନ୍ ଦେଉଛି? କାରଣ ପିଲାମାନେ ରିକଲ୍ କରିପାରିବେ ବା ଜାଣିପାରିବେ, ସେଥିପାଇଁକା ଏତେ ଇଜି ଡେଫିନେସନ୍ ତୁମକୁ ପ୍ରୋଭାଇଡ଼ କଲି। ଯେଉଁ ବି କ୍ୱାଣ୍ଟିଟି ଆପଣ ଦେଖୁଛନ୍ତି ଯାହାକୁ ଆମେ ଫିଜିକାଲି ମେଜର କରିପାରିବା, that quantity is known as physical quantity. So physical କ୍ୱାଣ୍ଟିଟିକୁ ଆମେ ଦୁଇ ଭାଗରେ ଡିଭାଇଡ଼ କରିଛେ। ଗୋଟେ ହେଲା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଆଉ ଗୋଟେ ହେଲା ଡିରାଇଭ୍ଡ କ୍ୱାଣ୍ଟିଟି। ତ ଫଣ୍ଡାମେଣ୍ଟାଲ ଆଉ ଡିରାଇଭ୍ଡ ଭିତରେ ଡିଫରେନ୍ସ କ'ଣ? ଫଣ୍ଡାମେଣ୍ଟାଲ ତୁମେ ଭାବ କି ତୁମେ ମାନେ ଇମାଜିନ୍ କର କି ଯେଉଁ ଜିନିଷ ଷ୍ଟାର୍ଟିଂରୁ ଆସୁଛି, ଯେମିତିକି ଆମେ 1 2 3 4 0ରୁ 9 ପର୍ଯ୍ୟନ୍ତ ଇନଭେଣ୍ଟ ହେଇଗଲା। ହେଇଗଲା ପରେ ମୋତେ ଯେତେବେଳେ 11 ବା 10 ଲେଖିବାକୁ କହିଲେ, ତାହେଲେ ମୁଁ ଲେଖିପାରିଲି 1 ଆଉ 0ର କମ୍ବିନେସନ୍ ନେଇକି 1 9ର କମ୍ବିନେସନ୍ ନେଇକି 9 10 ଲେଖିପାରିଲି। ତାମାନେ 0ରୁ 9 ପର୍ଯ୍ୟନ୍ତ ତୁମେ ଯେଉଁ ନମ୍ବର ପାଇଲ that R basics, ସେଗୁଡ଼ା ସବୁ ବେସିକ୍ ଜିନିଷ ବା ଫଣ୍ଡାମେଣ୍ଟାଲ ଜିନିଷ। ତାପରେ ଆମେ 11 ଲେଖିଲେ, 12 ଲେଖିଲେ, 25 ଲେଖିଲେ, 1000 ଲେଖିଲେ, ବହୁତ ଜିନିଷ ଲେଖିଲେ। ତ ସେଗୁଡ଼ାକ ହେଲା ସେଇ 0ରୁ 9 ପର୍ଯ୍ୟନ୍ତ ୟୁଜ୍ କରିକି ଆମେ ଡିରାଇଭ୍ କଲେ। ସୋ ଯଦି ତୁମେ 1000 କହୁଛ କି 1,03,000 ଏମିତି କହୁଛ, ତ ସେଇଟା ହେଲା ଡିରାଇଭ୍ କ୍ୱାଣ୍ଟିଟି। ତ ଫଣ୍ଡାମେଣ୍ଟାଲ କ'ଣ ହେଲା ନା, ଫଣ୍ଡାମେଣ୍ଟାଲ ଯେଉଁଗୁଡ଼ାକ ଅଛି ମାନେ ଯେଉଁଟାକି ଅଲରେଡ଼ି ପ୍ରୋଭାଇଡ଼ କରାହେଇଛି, ତୁମକୁ ମନେ ରଖି ଅଛି 0ରୁ 9 ପର୍ଯ୍ୟନ୍ତ। ସିମିଲାରଲି ଫିଜିକ୍ସରେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି 7ଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଅଛି, ବଟ୍ ତା ଭିତରୁ 3ଟା ଫାର୍ଷ୍ଟ ଇନଭେଣ୍ଟ କରାଯାଇଥିଲା। ତ ଫାର୍ଷ୍ଟ ହେଲା ମାସ୍, ଲେନ୍ଥ ଆଣ୍ଡ ଟାଇମ୍। ଇଏ ତିନିଟା ଜିନିଷ ଫାର୍ଷ୍ଟରୁ ପ୍ରୋଭାଇଡେଡ଼ ଅଛି, ହେଲା। ତ ଫାର୍ଷ୍ଟ ସାଇଣ୍ଟିଷ୍ଟ ମାନେ ଯେତେବେଳେ ଡିସାଇଡ୍ କଲେ କି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆମେ ଦେବା ବୋଲି, ତ ସେମାନେ କ'ଣ କଲେ, ସେମାନେ ମାସ୍, ଲେନ୍ଥ, ଟାଇମ୍ କି ଆଗ ଡିସାଇଡ୍ କରିଦେଲେ, ଫିକ୍ସ କରିଦେଲେ। ଆଉ ମାସ୍ର ପାଇଁକା ସେମାନେ କ୍ୟାପିଟାଲ ଏମ୍ ସିମ୍ବଲ ନେଲେ, ଲେନ୍ଥ ପାଇଁକା capital M symbol and T time ହେଲା ଟି କ୍ୟାପିଟାଲ ସିମ୍ବଲ ତାର ନେଲେ। ବଟ୍ ତାପରେ ସେମାନେ ଦେଖିଲେ କି ନା ଏ ଯେତିକି ଯାକ ତିନିଟା କ୍ୱାଣ୍ଟିଟି ଅଛି ଏଇଟା କମ୍ପ୍ଲିଟଲି ଡିଫାଇନ୍ କରିପାରୁନି। କାହିଁକି ନା ମନେକର ଚାର୍ଜ ତୁମ ପାଖରେ ଅଛି, ଚାର୍ଜରେ ତ ମାସ୍, ଲେନ୍ଥ, ଟାଇମ୍ ତୁମେ ପାଉନ ନା। ହଁ, ୟେସ୍, ଟାଇମ୍ ପାଉଛ ବଟ୍ ମାସ୍ ଲେନ୍ଥ ନାହିଁ, ତ ଚାର୍ଜକୁ ତାହେଲେ କେମିତି ଡିଫାଇନ୍ କରାଯିବ? ତ ଏଇଭଳିଆ ଆହୁରି ବହୁତ ଜିନିଷ ଆସିଲା ଯେଉଁଟାକି ସେମାନେ ଚିନ୍ତା କରିବାକୁ ଲାଗିଲେ କି ନା ଏଇ ତିନିଟା ନୁହଁ, ଆମେ ଆଉ କିଛିଟା ବି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆଡ଼୍ କରିବା। ତାହେଲେ କ'ଣ କ'ଣ ଆଡ଼୍ ହେଲା? ସୋ ମାସ୍, ଲେନ୍ଥ, ଟାଇମ୍ ପରେ ଆମର ଟେମ୍ପରେଚର, ଆଉ ଟେମ୍ପରେଚର ୟୁନିଟ୍ ହେଲା କେଲଭିନ୍। ଦେଖ ମୁଁ ଏଠି ଡବଲ ଗାର ଦେଇକି କେ ଲେଖା ହେଉଛି, କାରଣ ଏଇଟା କ୍ୟାପିଟାଲ କେ ଲେଖାଯିବ। ଆଉ ପ୍ରାୟ ପିଲା ଏମିତି କେ ଲେଖିଦିଅନ୍ତି, ତ ଯେଉଁଟାକି ରଙ୍ଗ ହେବ। ତ ଫିଜିକ୍ସରେ ଲେଖାଟା ହେଲା ବହୁତ ହି ଇମ୍ପୋର୍ଟାଣ୍ଟ। ନେକ୍ସଟ ହେଲା କରେଣ୍ଟ। କରେଣ୍ଟ ଆମ୍ପିୟର, ଆମ୍ପିୟରରୁ କ୍ୟାପିଟାଲ ଏ ଲେଟର ଆସିଲା। ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ, ଯେଉଁଟାକି ମୋଲରେ ମେଜର କରାଯାଏ, ତା ଭିତରୁ ଆମେ MOL ୱାର୍ଡ଼ଟି ନେଲେ। ନେକ୍ସଟ ଆମର ଆସିଲା ଲୁମିନସ୍ ଇଣ୍ଟେନ୍ସିଟି। ତା ମାନେ ଲୁମିନସ୍ ଲାଇଟ୍ର ଇଣ୍ଟେନ୍ସିଟି ଆମେ ତାକୁ କେମିତି ମେଜର କରୁଛେ, କ୍ୟାଣ୍ଡେଲା ତାର ୟୁନିଟ୍, କ୍ୟାଣ୍ଡେଲାରୁ ସି ଆଉ ଡି ୱାର୍ଡ଼ ୟୁଜ୍ କଲେ, ବଟ୍ ତାର ଫୁଲ୍ ଫର୍ମ ହେଲା କ୍ୟାଣ୍ଡେଲା, ୟା ଭିତରୁ ଆମେ CD use କଲେ। ସୋ ଏଇ ଯେଉଁ 7 କ୍ୱାଣ୍ଟିଟି ରହିଲା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଏଇ କ୍ୱାଣ୍ଟିଟିକୁ ବେସ୍ କରିକି ବା ଏଇ କ୍ୱାଣ୍ଟିଟିକୁ ଆପଣ ଛାଡ଼ିଦେଲେ ଯାହା ବି ଅଦର କ୍ୱାଣ୍ଟିଟି ପାଉଛନ୍ତି, those all quantity are comes under the derived quantity.
Only these 7 are under fundamental quantity. Except these 7 fundamental quantity, all other comes under derived quantity. ତାହେଲେ derived quantity ଗୋଟେ example ନବା, ଯେମିତିକି ତୁମର ଫାର୍ଷ୍ଟ ମୁଁ ନେଉଛି ଭେଲୋସିଟି। ଭେଲୋସିଟିର ଡାଇମେନସନ୍ ଆମେ କେମିତି କାଲକୁଲେଟ୍ କରିବା? ତାହେଲେ ଡାଇମେନସନ୍ କାଲକୁଲେଟ୍ କରିବା ପାଇଁ ଆମେ ଏଇ ପଏଣ୍ଟ ଉପରେ ଫୋକସ୍ କରିବା। ଏଇ ପଏଣ୍ଟକୁ ନେଇକି ଆମେ ଡାଇମେନସନ୍ କାଲକୁଲେଟ୍ କରୁଛେ ବା ଡାଇମେନସନ୍ରେ ଆମେ ୟୁଜ୍ କରୁଛେ। ତାହେଲେ ଡାଇମେନସନ୍ ଜାଣିବା କାହିଁକି ଏତେ ଇମ୍ପୋର୍ଟାଣ୍ଟ? କାହିଁକି ନା ଦେଖ, ଫିଜିକ୍ସରେ ଯେଉଁ ବି ଜିନିଷ ଆମେ ପଢ଼ୁଛେ, ପ୍ରିସିସନ୍ରେ ପଢ଼ୁଛେ, ପ୍ରତ୍ୟେକ ଜିନିଷର କିଛି ନା କିଛି ଡାଇମେନସନ୍ ରହିଛି ବା ତାର ଏକ୍ଜିଷ୍ଟାନ୍ସ ରହିଛି। ସେଇ ଏକ୍ଜିଷ୍ଟାନ୍ସଟା ତାର ମାସ୍ କେତେ, ସେ ଲେନ୍ଥରେ କେତେ ଆହେଡ଼ ଅଛି, ତାର ଟାଇମ୍ କେତେ ଅଛି, ଏସବୁ ଜିନିଷ ଜାଣିବାକୁ ହେଲେ ଆମେ ଡାଇମେନସନ୍ ଆପ୍ଲାଏ କରୁଛେ। ଇଏ କମ୍ପ୍ଲିଟଲି ଡିଫରେଣ୍ଟ ଚାପ୍ଟର। ପ୍ରତ୍ୟେକର ଡାଇମେନସନ୍ ଆମେ ଏଠି ଏକ୍ସ ୱାଇ ଜେଡ୍ କୋଅର୍ଡିନେଟ୍ ନେଇ ଡାଇମେନସନ୍ ନେଉନେ। ଏଠି ଆମେ ନେଉଛେ that quantity ମାସ୍ରେ କେତେ ରହିଛି, ଲେନ୍ଥରେ କେତେ ରହିଛି, କି ତାର ଟେମ୍ପରେଚର କ'ଣ ରହିଛି, ଟେମ୍ପରେଚର ସହିତ କେମିତି ଭ୍ୟାରି କରୁଛି, ତାର ପାୱାର କ'ଣ, ଏସବୁ ଜିନିଷ ଆମେ ଫଲୋ କରୁଛେ। ସୋ ଭେଲୋସିଟି ଏସବୁ ଜିନିଷ ଆମେ ବାହାର କରିବା ପାଇଁକା ଆମେ ଘୋଷିବା ନାହିଁ, କାରଣ ବହୁତ ଗୁଡ଼ିଏ ଡାଇମେନସନ୍ ଅଛି, ତା ଭିତରୁ ତୁମେମାନେ କେତେ ବି ଘୋଷିବ, ବହୁତ ଡିଫିକଲ୍ଟ ହେଇଯିବ। ସେଥିପାଇଁ ଆମେ ଡିରାଇଭ୍ କରିବା ଶିଖିବା ଉଚିତ। ତ ଫାର୍ଷ୍ଟ ହେଲା ଭେଲୋସିଟି। ତ ଭେଲୋସିଟିର ଫର୍ମୁଲା ତୁମେ ମନେ ରଖ। ଭେଲୋସିଟି ଫର୍ମୁଲା କ'ଣ? Distance by time. ତାହେଲେ ତୁମେ ଚିନ୍ତା କର, ଯେଉଁ ଡିଷ୍ଟାନ୍ସଟା ଲେଖା ହେଲା, ସେ ଡିଷ୍ଟାନ୍ସଟା କାହା ଅଣ୍ଡରରେ ଯାଉଛି? ଏତ ଯାକ ଜିନିଷର କାହା ଅଣ୍ଡରରେ ଯାଉଛି? ଓଭିୟସଲି ଡିଷ୍ଟାନ୍ସଟା ଲେନ୍ଥ ଥ୍ରୁରେ ମେଜର ହେବ। ଯେଉଁ ବି ତୁମେ ଡିଷ୍ଟାନ୍ସ ମେଜର କର, ମନେକର ତମ ଘରଠାରୁ ମନ୍ଦିର ପର୍ଯ୍ୟନ୍ତ ଡିଷ୍ଟାନ୍ସ ମେଜର କର, ତ ତାକୁ ଆମେ କ'ଣ ଲେନ୍ଥରେ ମେଜର କରୁଛେ ବା କେତେ ମିଟର ହେଲା, କେତେ କିଲୋମିଟର ହେଲା, ସେଇଭଳିଆ ମେଜର କରୁଛେ। ସୋ ଏଇଟା ଲେନ୍ଥ ଅଣ୍ଡରରେ ଯିବ ଆଉ ୟାର ପାୱାର କିଛି ନାହିଁ, ମାନେ 1 divided by time. Time already t ଅଛି। ଆଉ ଗୋଟେ ଜିନିଷ ଦେଖ, ଏଇଟା ଲେଖି ସାରିଲା ପରେ ଆମେ କ'ଣ କରିବା? ଗୋଟେ ସ୍କୋୟାର ବ୍ରାକେଟ୍ ତାକୁ ପ୍ରୋଭାଇଡ଼ କରିବା। Without square bracket there is no value in the dimension. So square bracket ଦେଲେ, ତାପରେ ମୁଁ କ'ଣ କହିଛି? ମାସ୍, ଲେନ୍ଥ, ଟାଇମ୍, ଏଇ ତିନିଟା ଯାକ ମୋର କମ୍ପଲସରି ରହିବା ଦରକାର। ଯେହେତୁ ଏଇଟା ଫାଷ୍ଟଲି ଡିରାଇଭ୍ କରାହେଇଛି, ତ ଏଇ ତିନିଟା ଯାକ ଥ୍ରୁରେ ଆମେ ତାକୁ ଲେଖିବା। ତ କେମିତି ଲେଖିବା? ଆଟଲିଷ୍ଟ ଆମେ ଯେତେବେଳେ ଫାଇନାଲ୍ ରେଜଲ୍ଟ ଲେଖୁଛେ, ତା ଦେହରେ MLT include କରିବା। କିନ୍ତୁ ଏଥିରେ ତ ମାସ୍ ନାହିଁ, ତ ନାହିଁ ମାନେ ଆମେ କ'ଣ କରିବା? ମାସ୍ର ପାୱାର 0 ପ୍ରୋଭାଇଡ଼ କରିଦେବା। ସିମିଲାରଲି ଲେନ୍ଥର ପାୱାର 1। ଟିଟା ତଳେ ଦେଖ ଡିଭାଇଡ଼ ହେଇକି ଅଛି। ଯେତେବେଳେ ଟିଟା ଏଠି ଲେଖା ହେବ, ମାନେ ଯଦି ଟିଟା ମୁଁ ଉପରକୁ ନେବି ତାହେଲେ କେତେ ହେବ? -1। ଏଠି କେଉଁ ରୁଲ୍ ପଡ଼ିଲା? Power rule. ତୁମେ ସ୍କୁଲରେ ପଢ଼ିଥିବ, 1 by x to the power n is equal to x to the power minus n। ତା ମାନେ ଯେଉଁଟା ଡିଭାଇଡ଼ ହେଇଛି ବା ହରରେ ଅଛି, ତାକୁ ଯେତେବେଳେ ଉପରକୁ ନିଆଯିବ ତାହେଲେ ସେଟା ତାର ପାୱାରଟା ନେଗେଟିଭ୍ ହେଇଯିବ। ସେଇ ରୁଲ୍ ଏଠି ଆପ୍ଲାଏ କରାଗଲା। ସିମିଲାରଲି ଆମେ ଆହୁରି ବି ଅଧିକ ଜିନିଷ ଆପ୍ଲାଏ କରିପାରିବା, ଯେମିତିକି ମନେକର ମୁଁ ବାହାର କଲି ମୋମେଣ୍ଟମ୍। ପି ରେ ତାକୁ ଡିନୋଟ୍ କରାଯାଏ, P is equal to mv। M for mass। ତାହେଲେ ମାସ୍ ବି ମାସ୍ ଅଣ୍ଡରରେ ଯିବ, କିନ୍ତୁ ଏହାର ପାୱାର କିଛି ନାହିଁ, ମାନେ ଆମେ 1 ଦେବା। ଭେଲୋସିଟି ଅଲରେଡ଼ି ମୋତେ ଜଣା ଅଛି। ତ ତୁମେ ଦେଖ, ଏଇଠି ଯେତେବେଳେ ଫାଇନାଲ୍ ରେଜଲ୍ଟ ସେତେବେଳେ ଏଇ ତିନିଟା ଯାକ ଲେଖିବାକୁ ପଡ଼ିବ। ଅଦରୱାଇଜ ଦେଖ, ଏଠି କ'ଣ ଆମେ ତା ଭିତରେ ଆପ୍ଲାଏ କରୁଛେ, ବଟ୍ ଏଇଟା ଫାଇନାଲ୍ ରେଜଲ୍ଟ ନୁହଁ। ତ ଯେଉଁଠି ଜିରୋ ପାର୍ଟ ସେଇଟା ନ ଲେଖିକି ଆମେ ବାକି ପାର୍ଟ ତକ ଲେଖିଦେଇ ପାରିବା। ତ ଇଏ ହେଲା ମୋମେଣ୍ଟମ୍, ତାର ଡାଇମେନସନ୍ ହେଲା ଏଇଭଳିଆ। ସୋ ଏବେ ଆମେ ଆକ୍ସେଲରେସନ୍ ବାହାର କରିବା। ଆକ୍ସେଲରେସନ୍ କେମିତି ଡାଇମେନସନ୍ ବାହାରୁଛି? ତ ଆକ୍ସେଲରେସନ୍ ର ଓଡ଼ିଆ ମିନିଂ କ'ଣ? ଆକ୍ସେଲରେସନ୍ ଓଡ଼ିଆ ମିନିଂ ହେଲା ତ୍ୱରଣ। ତ ତ୍ୱରଣର ଫର୍ମୁଲା କ'ଣ? Velocity by time. Velocity ଆମେ ଅଲରେଡ଼ି ବାହାର କରିସାରିଛେ, L1 t minus 1 divided by again t। ତ ଟିର ପାୱାର କେତେ ଅଛି? 1। ମୁଁ କହିଥିଲି ଫାଇନାଲ୍ ରେଜଲ୍ଟ ଆମର MLT ଲେଖିବାକୁ ପଡ଼ିବ। So m to the power 0, L to the power 1 and t to the power minus 1 ଏଠି ଗୋଟେ ଅଛି। ଆଉ ଏ ୱାନ୍ଟା ଯେଉଁ ଡିନୋମିନେଟର ଅଛି, ସିଏ ଯେତେବେଳେ ନ୍ୟୁମେରେଟରକୁ ଯିବ, ଏଗେନ୍ ଗୋଟେ -1 ଆଡ଼୍ ହେଇଯିବ। So total answer is M1 L1, sorry, M0 L1 t minus 2. ତ final answer is the acceleration has 0 in mass, 1 in length and minus 2 in time. ତ ଏଇଟା ହେଲା ଡାଇମେନସନ୍ର ଭ୍ୟାଲୁ। ଆମେ ଆକ୍ସେଲରେସନ୍ର ଡାଇମେନସନ୍ ବାହାର କଲେ। ସିମିଲାରଲି ଆମେ ଅଲଗା ଜିନିଷରେ ବି ଡାଇମେନସନ୍ ବାହାର କରିପାରିବା। ତାହେଲେ କାହାର ଆଉ ଡାଇମେନସନ୍ ବାହାର କରିପାରିବା? ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ନେଉଛି, universal gas constant. Universal gas constant, ତ ୟାର ସିମ୍ବଲ କ'ଣ? ୟାର ସିମ୍ବଲ ହେଲା ଆର୍। ତୁମେମାନେ ସ୍କୁଲରେ ପଢ଼ିଛ PV is equal to nRT। ତ ଏଠି ପି କ'ଣ? ପି ହେଲା ପ୍ରେସର। ତାହେଲେ ପ୍ରେସର ଡାଇମେନସନ୍ କ'ଣ? ପ୍ରେସର ଡାଇମେନସନ୍ ହେଲା force by area. So ଫୋର୍ସର ଡାଇମେନସନ୍ କ'ଣ? ଫୋର୍ସର ଫର୍ମୁଲା ଆମେ ଜାଣିଛେ, ମାସ୍ ଇଣ୍ଟୁ ଆକ୍ସେଲରେସନ୍। ଏରିଆ କହିଲେ କ'ଣ ଆସିବ? ଲେନ୍ଥ ଇଣ୍ଟୁ ବ୍ରେଥ୍ ଆସିବ।
So M for mass, mass ମାନେ m to the power 1, acceleration ଆମେ ଅଲରେଡ଼ି ବାହାର କଲେ L1 t minus 2। ଆଉ ମୁଁ କହିଛି ଆକ୍ସିଲରେସନ୍ ଯେତେବେଳେ ଫାଇନାଲ୍ ରେଜଲ୍ଟ ବାହାର କରୁଛେ ସେତେବେଳେ m0ଟା ମେନସନ୍ କରିବା, ବଟ୍ ଅଦରୱାଇଜ୍ ଆମେ L1 t minus 1 ଲେଖିବା, କାରଣ ଏଇଟା ତା ଭିତରେ ଇନକ୍ଲୁଡେଡ଼ ଅଛି। Next, what is length? Length is L1. Similarly, breadth is also a distance, so it has dimension L1. So finally ଆମେ ଯଦି ୟାକୁ ସଲ୍ଭ କରିବା, ଉପରେ ଆସିଲା ଏତିକି, ତଳେ ଆସିଲା କେତେ? L1 1, ତାମାନେ ଏଇଟା ମଲ୍ଟିପ୍ଲାଏ ହେଇଛି ମାନେ ତାର ପାୱାର ଆଡ଼୍ ହେଇଯିବ। ସୋ 1 ପ୍ଲସ୍ 1, ତ ଏହାର ଆନ୍ସର୍ କେତେ ହେଇଯିବ? 2। ସୋ ଫାଇନାଲି ଯେତେବେଳେ ଆମେ ଆନ୍ସର୍ ଲେଖିବା, ଆମର ଆସିବ M1 L L minus 1 T minus 2। ଏଇଟା କେମିତି ମାଇନସ୍ 1 ହେଲା? କାରଣ ଏଇଠି ଦେଖିନିଅ ତ L1 ଅଛି, ତାପରେ କ'ଣ ଏଇଟା 2 ଉପରକୁ ଆସିଲା କେତେ? ମାଇନସ୍ 2 ହେଇଯିବ। ତ ଆନ୍ସର୍ କେତେ ଆସିଲା? ମାଇନସ୍ 1। ତ ମୁଁ ଡାଇରେକ୍ଟ ଏଠି ଲେଖିଦେଲି। ସିମିଲାରଲି ମୋତେ ଯେହେତୁ ଆର୍ ବାହାର କରିବାର ଅଛି, ମୁଁ ଆର୍କୁ ଲେଫ୍ଟକୁ ନେଇଯାଉଛି, ବାକି ସବୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇ ଆସୁଛି। ଏଠି ଭି କ'ଣ? ଭି ହେଲା volume. So V is your volume. ଭଲ୍ୟୁମ୍ର formula କ'ଣ ଆସୁଛି? Length into breadth into height. ତୁମେ ଯେଉଁ ବି ଭଲ୍ୟୁମ୍ ଫର୍ମୁଲା ନିଅ, ସେମ୍ ଆସିବ dimension. Length dimension L1, similarly breadth has also dimension L1 and height is also L1, because height is also comes under the distance formula. So final answer is L3. So ଏଇଠି ଆମେ ଏଇଠି ପୁଟ୍ କରିଦେବା। ତ P ର ଭ୍ୟାଲୁଟା କେତେ ଆସିଲା? M1 L minus 1 T minus 2. Again V ର ଭ୍ୟାଲୁ ଆସିଲା L cube divided by N into T. N କ'ଣ? Number of substance. Number of substance is equal to amount of substance, and amount of substance is a fundamental quantity which has dimension mole. Similarly T, what is T? T for temperature, and temperature dimension କ'ଣ? K ଆମେ already ପଢ଼ିଛେ, because temperature is a fundamental quantity and its symbol is capital K. So finally we have the answer minus 1 plus 3 T to the power minus 2 mole inverse and Kelvin inverse. Again ୟାକୁ finalize କରିବା, M1 L2 T minus 2 mole inverse and Kelvin inverse. So ଇଏ ହେଲା ଆମର ଫର୍ମୁଲା କାହାର? ୟୁନିଭର୍ସାଲ ଗ୍ୟାସ୍ କନଷ୍ଟାଣ୍ଟର ଡାଇମେନ୍ସନାଲ ଫର୍ମୁଲା। ତୁମେମାନେ ଏହାର ସ୍କ୍ରିନସଟ୍ ଉଠେଇକି ରଖିଦିଅ, ଅଦରୱାଇଜ୍ ୟାକୁ ଲେଖିଦିଅ, କେମିତି ହେଉଛି ନିଜେ ବାହାର କର। ଦେଖ, ମୁଁ ସବୁ ଫର୍ମୁଲାରୁ ହିଁ କ୍ୟାଲକୁଲେଟ୍ କରୁଛି, କାହିଁକିନା ସବୁତକ ଡାଇମେନସନ୍ ମନେ ରଖିବା ବହୁତ ହି ଡିଫିକଲ୍ଟ ୱାର୍କ। ନେକ୍ସଟ ଆମେ ଆଉ ଗୋଟେର ଏକ୍ଜାମ୍ପଲ୍ ନେବା, ଯେଉଁଟାକି ଆସିବ ଆମର ସର୍ଫେସ୍ ଟେନସନ୍। ତ ସର୍ଫେସ୍ ଟେନସନ୍ ଆମେ ଫାର୍ଷ୍ଟ ଇୟରରେ ଫ୍ଲୁଇଡ଼ ଚାପ୍ଟରରେ ପଢ଼ିବା ସର୍ଫେସ୍ ଟେନସନ୍। ତାହେଲେ ସର୍ଫେସ୍ ଟେନସନ୍ ମୁଁ ଟିକେ ଆଗୁଆ କହିଦେଉଛି କି ସର୍ଫେସ୍ ଟେନସନ୍ କହିଲେ କ'ଣ। ଗୋଟେ ଏକ୍ଜାମ୍ପଲ୍ ନିଅ କି ମନେକର ଗୋଟେ ବାଲ୍ଟିରେ ଫୁଲ୍ ପାଣି ଅଛି, ତା ଉପରେ ଗୋଟେ ଆମେ ଇନସେକ୍ଟ ଛାଡ଼ିଲେ, ତାହେଲେ ଇନସେକ୍ଟଟା କ'ଣ ବୁଡ଼ିଯିବ? କେବେ ବି ନୁହଁ, ସେ ଭାସିବ। ସୋ କେଉଁ ପ୍ରପର୍ଟି ଯୋଗୁଁ ଭାସୁଛି ନା due to the surface tension, and surface tension is also known as force of surface tension. It acts along the length of that water or length of that surface water. ତ ଏକ୍ଜାମ୍ପଲ୍ ନିଅ କି ମନେକର ଏମିତି ସର୍ଫେସ୍ରେ ୱାଟର ରହିଛି ଆଉ ଆମେ ଗୋଟେ ଇମାଜିନାରୀ ଲାଇନ୍ ଡ୍ର କରୁଛେ। ତ ସର୍ଫେସ୍ ଟେନସନ୍ର କାମ କ'ଣ? ଇଏ ଏଇ ଲାଇନ୍ ଉପରେ equal and opposite force apply କରିବ। ତ ଏପଟେ ଯେତିକି ଫୋର୍ସ ଆପ୍ଲାଏ ହେବ, ଏପଟେ ସେତିକି ଫୋର୍ସ ଆପ୍ଲାଏ ହେବ। Similarly, all along the length two forces are acted in the different direction having same magnitude. ତାହେଲେ କ'ଣ ହେବ? ତୁମେ ଭାବ କି ଏଇ ଲାଇନ୍ ଉପରେ ଦୁଇଟା force, equal and opposite force tight କରି ମାନେ ଟାଣୁଛନ୍ତି in the opposite direction. That means the force is cancelled and the upper surface is act as a stretched membrane. ତ ଷ୍ଟ୍ରେଚ୍ ମେମ୍ବ୍ରେନ୍ ଓଡ଼ିଆରେ ତୁମେ ଭାବିପାର ଯେଉଁ କୋଷ ଝିଲ୍ଲି ତୁମେ ପଢ଼ିଛ, ବା ତୁମେ ଭାବ କି କ୍ଷୀର ଉପରେ ସରଟା ଯେତେବେଳେ ପଡ଼ିଯାଉଛି, ସେଇଟା କ'ଣ ତା ସର୍ଫେସ୍କୁ ସେ ଗୋଟେ ଟାଣି ହେଇକି ରଖିଲା ଭଳିଆ ରଖୁଛି। ତ ସେଇଟା ହେଲା ସେ ଯେଉଁ ପ୍ରପର୍ଟି ଯୋଗୁଁ ହେଉଛି, ସେଇଟା ହେଲା force of surface tension, otherwise is no it also known as surface tension. ତାହେଲେ ଇଏ ଯେହେତୁ ଫୋର୍ସ along the length ପଡ଼ୁଛି and that length is an imaginary length. So force of surface tension is equal to force per unit length. So what is the dimension of force? It is m1 L1 T minus 2 divided by L having the dimension L1. So finally we have the dimension M1 L0 and T to the power minus 2. This is your dimension.
That means it has no dimension along the length. ତ ଏଇଭଳି ଭାବରେ ଆମେ ଡାଇମେନସନ୍ କାଲକୁଲେଟ୍ କରିବା। ଆଉ ଯେତେ ବି ତୁମେ ଚାହିଁବ ସେତେ ଫର୍ମୁଲା ଆପ୍ଲାଏ କରିକି, ଫର୍ମୁଲା ମନେ ରଖିକି ଯେକୌଣସି ବି ପାଇବ ସେଇ ଡାଇମେନସନ୍ ଆମେ କାଲକୁଲେଟ୍ କରିପାରିବା। ଆଉ ଫାର୍ଷ୍ଟ ଇୟର୍ରେ ତ ଏ ଡାଇମେନସନ୍ ଯେତିକି ରହିଛି ତାର ଆପ୍ଲିକେସନ୍ ବା ଏଇସବୁ ଜିନିଷ ଯେମିତିକି normally force, work done, power, energy, ଏସବୁ ଜିନିଷ ଆମେ ୟୁଜ୍ କରିବା ସେକେଣ୍ଡ ଇୟର୍ରେ। ସେକେଣ୍ଡ ଇୟର୍ରେ ସେଗୁଡ଼ାକ ୟୁଜ୍ କରିକି ଡିଫରେଣ୍ଟ କ୍ୱାଣ୍ଟିଟି, ଯେଉଁ କ୍ୱାଣ୍ଟିଟି ଗୁଡ଼ାକ ସେକେଣ୍ଡ ଇୟର୍ ଅଛି, ଯେମିତିକି permittivity, permeability, electric field, capacitance, potential, ସେସବୁର ଆମେ କାଲକୁଲେଟ୍ କରିବା। ତ ନେକ୍ସଟ ମୁଁ ସେଇ ଭିତରୁ ଗୋଟେ ଦେଇଦେଉଛି ଏକ୍ଜାମ୍ପଲ୍, ତୁମେମାନେ ବୁଝିବାକୁ ଇଜିଅର୍ ରହିବ। ତୁମେମାନେ ବି ଜାଣିଥିବ, ସ୍କୁଲରେ ପଢ଼ା ହେଇଥିଲା ପୋଟେନ୍ସିଆଲ୍ ଡିଫରେନ୍ସ, PD ତାକୁ କୁହାଯାଏ, ଅର୍ ଓଡ଼ିଆରେ ତାକୁ କୁହାଯାଏ ବିଦ୍ୟୁତ ବିଭବାନ୍ତର। ବିଦ୍ୟୁତ ବିଭବାନ୍ତର। ତାହେଲେ ବିଦ୍ୟୁତ ବିଭବାନ୍ତର କ'ଣ ହେବ? ତାର ଫର୍ମୁଲା ହେଲା work done acting per unit positive charge is known as potential difference. ତାକୁ ଆମେ ଇଂଲିଶରେ ପୋଟେନ୍ସିଆଲ ଡିଫରେନ୍ସ ବୋଲି କହୁଛେ, ପୋଟେନ୍ସିଆଲ ଡିଫରେନ୍ସ। ଆଉ ୟାର କନସେପ୍ଟ ସେକେଣ୍ଡ ଇୟର ଅଛି, ଯେହେତୁ ସ୍କୁଲରେ କିଛି କିଛିଟା ପଢ଼ିଛ ସେଥିପାଇଁ ମୁଁ ଏଠି ଫର୍ମୁଲା ଆପ୍ଲାଏ କରୁଛି। ୱାର୍କ ଡନ୍ ଫର୍ମୁଲା କ'ଣ? Force into displacement charge, M1 L2 T minus 2 divided by Q. Q ହେଲା ଚାର୍ଜ, ଚାର୍ଜର ଡାଇମେନସନ୍ ତାହେଲେ ଆମକୁ କାଲକୁଲେଟ୍ କରିବାକୁ ପଡ଼ିବ। ତାହେଲେ ଚାର୍ଜ ଡାଇମେନସନ୍ କ'ଣ? Q is equal to I into T, ଏଇଟା ବି ଆମେ ଆଗରୁ ପଢ଼ିଛେ। And I is a fundamental quantity, that is ampere, so A power 1 and T is your time, so T power 1. So finally we got the dimension of Q as A1 T1. And ତାପରେ ଆମେ ତାକୁ ସଲ୍ଭ କରିବା। ଏଇଠି 1ଟା ଡିନୋମିନେଟର ଅଛି, ସେଟା ନ୍ୟୁମେରେଟର ଗଲେ -1 ଆସିଯିବ। ସିମିଲାରଲି A B -1 ହେଇଯିବ। So finally our formula is M1 L2 T minus 3 and A minus 1. So this is the dimension of potential difference. Similarly, we can calculate the dimension of R, that is resistance. Resistance ଯୋଉଟା କି ତୁମେ ମାନେ ଓଡ଼ିଆରେ ପଢ଼ିଥିବ, ତାକୁ ଆମର କ'ଣ କୁହାଯାଉଥିଲା? ତାକୁ ଆମର ପ୍ରତିରୋଧୀ, ବିଦ୍ୟୁତ ପ୍ରତିରୋଧୀ କୁହାଯାଉଥିଲା। ଓଡ଼ିଆରେ ବିଦ୍ୟୁତ ପ୍ରତିରୋଧୀ ତାକୁ କୁହାଯାଉଥିଲା। ବିଦ୍ୟୁତ ପ୍ରତିରୋଧ ନା ପ୍ରତିରୋଧୀ ଏଇଭଳିଆ ତାକୁ କୁହାଯାଉଥିଲା। ତ ୟାର ଫର୍ମୁଲା କ'ଣ ଥିଲା? V divided by I. V ର ଡାଇମେନସନ୍ ଅଲରେଡ଼ି ଆମେ କାଲକୁଲେଟ୍ କରିସାରିଛେ, M1 L2 T minus 3 and A minus 1 divided by ampere, ମାନେ current. Current has dimension as ampere because it is a fundamental quantity. So our final answer must be M1 L2 T minus 3 and A minus 2. So ଏଇଭଳି ଭାବରେ ଏଗୁଡ଼ାକ ସେକେଣ୍ଡ ଇୟରରେ ଅଛି, ଯେଉଁଟାକି ଆମର ଏଣ୍ଟ୍ରାନ୍ସରେ ବି ଦରକାର ରହୁଛି। ଏଇଭଳି ଭାବରେ ଆମେ ସବୁ ଡାଇମେନସନ୍କୁ କାଲକୁଲେଟ୍ କରିଦେଇ ପାରିବା। ହୋପ୍ କି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆମେ ନେକ୍ସଟ କ୍ଲାସ୍ରେ ଏଇ ଡାଇମେନସନ୍ର ଆପ୍ଲିକେସନ୍ ପଢ଼ିବା, କେଉଁ କେଉଁ ଫର୍ମୁଲାରେ ୟାକୁ ଆପ୍ଲାଏ କରାଯାଉଛି ସେଇଟା ପଢ଼ିବା। ଯଦି ଆମର ଭିଡ଼ିଓ ଇନଫର୍ମେଟିଭ୍ ଲାଗିଛି, ଦେନ୍ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ନିଜେ ଦେଖନ୍ତୁ, ନିଜ ଫ୍ରେଣ୍ଡମାନଙ୍କ ସହିତ ବି ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବା ବିଲକୁଲ ବି ଫ୍ରି ଅଛି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ସୋ that ଆପଣ ନୋଟିଫିକେସନ୍ ପାଇବେ। ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ନୋଟିଫିକେସନ୍ ପାଇବେ। Thank you again for watching our video.